ଧକ୍କାରେ ଯୁବତୀଙ୍କ ମୃତ୍ୟୁ। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲେ ଦୁଇ ଜଣ। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଡ଼ଗାଁ ବ୍ଲକ ଅନ୍ତର୍ଗତ ମହାବୀର ଛକଠାରେ ଆଜି ପୂର୍ବାହ୍ନରେ ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ଜଣେ ଯୁବତୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଓ ବାଇକ୍ରେ ବସିଥିବା ଜଣେ ବାଳିକା ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ବଡ଼ଗାଁ ଚଲନାମୁଣ୍ଡାପଡ଼ା ବସ୍ତିର ବୈକୁଣ୍ଠ ବେହେରାଙ୍କ ସହିତ ତାଙ୍କ ଭାଇଙ୍କ ଝିଅ 20 ବର୍ଷୀୟ ପ୍ରିୟଙ୍କା ବେହେରା ଓ ନାତୁଣୀ ଚନ୍ଦ୍ରିକା ବେହେରା ବାଇକ୍ରେ ଅନ୍ୟ ପାର୍ଶ୍ୱ ରାସ୍ତାକୁ ଗଲାବେଳେ ଟ୍ରକ୍ ଧକ୍କା ଦେଇଥିଲା। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସରେ ବଡ଼ଗାଁ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାଷା।